ଶିବମ ମାଭି ହେଲେ ବିଶ୍ୱର ତୃତୀୟ ବୋଲର। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଏପରି ଉତ୍ସାହର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦର୍ଶକମାନେ ବସିଥିବା ସିଟ୍ରୁ ଉଠି ପଡ଼ିଥିଲେ। ମଙ୍ଗଳବାର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା ଭାରତୀୟ ଦଳକୁ କଡ଼ା ମୁକାବିଲା କରିଛି। ଶେଷ ବଲ୍ରେ ମ୍ୟାଚ୍ର ଫଳାଫଳ ବାହାରିଥିଲା। ଶେଷ ବଲ୍ରୁ ଶ୍ରୀଲଙ୍କା 4 ରନ୍ର ଆବଶ୍ୟକତା ଥିଲା, କିନ୍ତୁ ଶ୍ରୀଲଙ୍କା କେବଳ ଗୋଟିଏ ରନ୍ କରିପାରିଥିଲା, ଯେଉଁଥିପାଇଁ ଶ୍ରୀଲଙ୍କାକୁ ଭାରତ ପ୍ରଥମ ଟି-20ରେ 2 ରନ୍ରେ ହରାଇଥିଲା। ଡେବ୍ୟୁ ମ୍ୟାଚ୍ରେ ହିରୋ ଥିଲେ ଶିବମ ମାଭି। ୟୁପି ନୋଏଡ଼ାରୁ ଆସିଥିବା ମାଭି ପ୍ରଥମ ମ୍ୟାଚ୍ରେ ତାଙ୍କ ବୋଲିଂରେ ୱିକେଟ୍ ନେଇ ବିଶ୍ୱକୁ ସ୍ତବ୍ଧ କରିଦେଇଥିଲେ। ମାଭି ମୋଟ 4 ଓଭରରେ 22 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଶିବମ ମାଭି ପୃଥମ ନିଶଙ୍କାକୁ 1, ଧନଞ୍ଜୟ ଦେ ସିଲଭା 8, ୱାନିନ୍ଦୁ ହାସରଙ୍ଗା 21 ଏବଂ ମହିଷା ଥିନାସିଙ୍କୁ 1 ରନ୍ ପାଇଁ ଆଉଟ୍ କରି ଶ୍ରୀଲଙ୍କାକୁ ଆଣ୍ଠୁ ତଳକୁ କରିବାକୁ ବାଧ୍ୟ କରିଦେଇଥିଲେ। ଡେବ୍ୟୁରେ ଚାରିଟି ୱିକେଟ୍ ନେବା ପରେ ମାଭି ତାଙ୍କ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ କରିଥିଲେ। ତାଙ୍କ ପୂର୍ବରୁ ଶୀର୍ଷ ବୋଲର ବରିନ୍ଦର ସ୍ରାନ ଜିମ୍ବାୱେ ବିପକ୍ଷରେ 2016ରେ ଡେବ୍ୟୁ କରି ମାତ୍ର 10 ରନ୍ ପାଇଁ ଚାରିଟି ୱିକେଟ୍ ନେଇଥିଲେ। ଏଥିସହ ଭାରତୀୟ ବୋଲର ପ୍ରଜ୍ଞାନ ଓଝାଙ୍କ ମଧ୍ୟ ଡେବ୍ୟୁରେ ଚାରିଟି ୱିକେଟ୍ ନେଇ ତାଙ୍କ ନାମରେ ରେକର୍ଡ କରିଥିଲେ। ପ୍ରଜ୍ଞାନ 2009ରେ ବାଂଲାଦେଶ ବିପକ୍ଷରେ 4 ଓଭରରେ 21 ରନ୍ ଦେଇ ଚାରି ୱିକେଟ୍ ନେଇଥିଲେ। ଡେବ୍ୟୁ ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେଇଥିବା ରେକର୍ଡ ମାଲେସିଆର ବୋଲର ଖିଜର ହାୟତ ଦୁରାନୀଙ୍କ ନାମରେ ରେକର୍ଡ କରାଯାଇଛି। ସେ ହଂକଂ ବିପକ୍ଷରେ 2020ରେ 2 ଓଭରରେ ମାତ୍ର 4 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ଆଜି ପର୍ଯ୍ୟନ୍ତ କେହି ଖିଜର ହାୟତଙ୍କ ଏହି ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇନାହାନ୍ତି। ଡେବ୍ୟୁରେ ଚାରିଟି ୱିକେଟ୍ ନେଇ ମାଭି ତୃତୀୟ ଭାରତୀୟ ବୋଲର ହୋଇଥିଲେ। ଶିବମ ମାଭି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ସହିତ ଜଡ଼ିତ। ସେ ପର୍ଯ୍ୟନ୍ତ 46ଟି ଟି-20 ମ୍ୟାଚ୍ରେ 46ଟି ୱିକେଟ୍ ନେଇଛନ୍ତି।